ଚାଲନ୍ତୁ ଆଜି ପ୍ରସ୍ତୁତ କରିବା veg chicken curry. Veg chicken curry ପାଇଁ ଆବଶ୍ୟକ ସାମଗ୍ରୀ। ସୋ ଆମେ ଏବେ ଷ୍ଟାର୍ଟ କରିବା ଭେଜ୍ ଚିକେନ୍ କରି। ସେଥିପାଇଁ ଆମେ ଗରମ ପାଣିରେ ସୋୟାବିନ୍କୁ ପକାଇବା, ସେଥିରେ କିଛି ଲୁଣ ଆଡ଼୍ କରିବା। ଆମେ ଏହାକୁ ଗୋଟେ ଷ୍ଟ୍ରେନରରେ ବାହାର କରିଦେବା। ତାପରେ ଏଥିରେ ଆମେ କିଛି ହାଲକା ସା ଥଣ୍ଡା ପାଣି ଆଡ଼୍ କରିବା ଉପରେ। ତାପରେ ଆମେ ସୋୟାବିନ୍କୁ ଭଲସେ ଚିପୁଡ଼ିକି ସେଥିରୁ ସବୁ ପାଣି ବାହାର କରିଦେବା। ବାହାର କରି ଗୋଟେ ପ୍ଲେଟ୍ରେ ରଖି ଗ୍ୟାସ୍ ଅନ୍ କରିକି କରେଇ ବସେଇକି ସେଥିରେ ତେଲ ପକାଇ ଦେଇଛି ମୁଁ ସୋୟାବିନ୍ଟାକୁ ଫ୍ରାଏ କରିବି ବୋଲି। ତ ତେଲଟା ଗରମ ହେଇଯାଉ, ତାପରେ ଏଥିରେ ଆମେ ଟିକେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେବା, ଯାହାଫଳରେ କି ସୋୟାବିନ୍ଟା କଡ଼େଇରେ ଲାଗିବ ନାହିଁ। ସୋୟାବିନ୍କୁ ଆମେ ଭଲସେ ଟିକେ ଫ୍ରାଏ କରିବା, ଏମିତି ଟିକେ ହାଲକା ବ୍ରାଉନ୍ ରେଡ଼୍ କଲର୍ ଆସିବା ଯାଏଁ ଟିକେ ଫ୍ରାଏ କରିଦେବା। ତା ଭିତରେ ମୁଁ ଆଳୁଟାକୁ କଟ୍ କରିଦେବି। ତ ମୁଁ ଏଇ ସୋୟାବିନ୍ କରିରେ ପକାଇବା ପାଇଁ ଗୋଟେ ବଡ଼ ସାଇଜ୍ ଆଳୁ ଆଉ 2ଟା ମିଡ଼ିୟମ୍ ଆଳୁ ନେଇଯାଇଛି। ତ ଚୋପା ଛଡ଼େଇ ଦେଇଛି, ତାକୁ ଏବେ କାଟିଦେବି। ତ ମୋର ଏଇଠି ଆଳୁଟାକୁ ମୁଁ ସାଇଜ୍ କରି କାଟିକି ଧୋଇକି ରଖିଦେଇଛି। ଏବେ ଦେଖିବା ସୋୟାବିନ୍ ହେଇଗଲାଣି କି ନାହିଁ। ସୋୟାବିନ୍ଟି ମୋର ପୁରା ଏଇଠି ହେଇଗଲାଣି। ମୁଁ ଏଇଠି 5 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲି। ଭାଜିଲା ପରେ ଅଏଲ୍ରେ ସେଇଟା ହେଇ ଆସିଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ସେମ୍ ପ୍ୟାନ୍ କଡ଼େଇରେ ମୁଁ ଟିକେ ଅଏଲ୍ ନେଇଯିବି। ଏବେ ଆମେ କଟ୍ କରିକି ରଖିଥିବା ସେଇ ଯେଉଁ ଆଳୁକୁ ଫ୍ରାଏ କରିବା। ଆଳୁଟା ବି ଆମର ଫ୍ରାଏ ହେଇଗଲାଣି ଭଲସେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି ଆଳୁରେ। ତ ଏବେ ଆମେ କ'ଣ କରିବା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଆମର ଭେଜ୍ ଚିକେନ୍ କରି ପ୍ରସ୍ତୁତ କରିବା। ଚାଲନ୍ତୁ। ସେଇ ସେମ୍ କଡ଼େଇରେ ପୁଣି ମୁଁ ଅଏଲ୍ ନେଲି। ଅଏଲ୍ ନେଲା ପରେ ଏବେ ମୁଁ ଷ୍ଟାର୍ଟ କରିବି ଭେଜ୍ ଚିକେନ୍ କରି। ଗୋଟା ମସଲା ସବୁ ତେଲରେ ମୁଁ ଆଡ଼୍ କରିବି ଏବେ, ତା ସହିତ କିଛି କଟା ପିଆଜ। ଏବେ ମୁଁ ଆଡ଼୍ କରିବି ଏଥିରେ ରଖିଥିବା ଓନିଅନ୍ ପେଷ୍ଟ। ଏବେ ମୁଁ ଆଡ଼୍ କରିବି ଜିଞ୍ଜର ଗାର୍ଲିକ୍ର ପେଷ୍ଟ। ଏବେ ଏଥିରେ ଆମେ ପକାଇବା ରଖିଥିବା ଗୁଣ୍ଡ ମସଲା। ସବୁ ଗୁଣ୍ଡ ମସଲା ଏକାଥରେ ହିଁ ପକାଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଏଥିରେ ଲୁଣ ଦେଇଦେଇଛି ଅଲରେଡ଼ି ମସଲାକୁ। ହାଲକା ଟିକେ ପାଣି ଦେଇକି ମସଲାକୁ କଷିବେ। ଏବେ ଆମେ ଏଇ ମସଲାଟିକୁ କଭର୍ କରିନେବା। ଏ ମସଲାରେ ଆମେ ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବା।
ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇବା। ଆଳୁକୁ ଭଲସେ ମସଲାରେ କଷିଲା ପରେ ଆମେ ଏଥିରେ ଭାଜିକି ରଖିଥିବା ସୋୟାବିନ୍କୁ ପକାଇଦେବା, ମାନେ ଆମର ଭେଜ୍ ଚିକେନ୍, ତାକୁ ଆମେ ପକାଇକି ଭଲସେ କଷିବା। ଏବେ ଆମର ସୋୟାବିନ୍ ଆଳୁ ଦୁଇଟା ଯାକ ମସଲା ସହିତ ଭଲସେ କଷି ହେଇଗଲାଣି। ଆମେ ଏଇଥିରେ ପାଣି ଦେଇଦେବା। ମୁଁ ଏଥିରେ ଝୋଳର ପରିମାଣ କମ୍ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଥିରେ 2 କପ୍ ପାଣି ଦେଉଛି ଛୋଟ କପ୍ରେ। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ମୁଁ ଆକୁ 5ରୁ 7 ମିନିଟ୍ ପାଇଁ କଭର୍ କରିକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବି। ମୋର ଆଳୁ ଆଉ ସୋୟାବିନ୍ ଭଲସେ ମସଲା ସହିତ ସିଝିଗଲାଣି, ତ ମୁଁ ଏଥିରେ କସ୍ତୁରୀ ମେଥି ଆଡ଼୍ କରିବି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଭେଜ୍ ଚିକେନ୍ କରି। ଆକୁ ମୁଁ ଗୋଟେ ବାଉଲରେ ସର୍ଭ କରିଦେବି।